ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଉ ଆଜି ଆମେ ଜ୍ୟାମିତିର ପାର୍ଟ 5 ପଢ଼ିବା। କୋଣର ଆଉ କିଛିଟା ପାର୍ଟ ଅଛି। ଓକେ, ତ ଚାଲ ଆମେ ବିଳମ୍ବ ନ କରିକି ଷ୍ଟାର୍ଟ କରିବା। ଆଉ ଗୋଟେ ମୁଁ କଥା କହିଦେଉଛି, ଯେଉଁ ପ୍ଲେଲିଷ୍ଟରେ ଆମେ ଡେସ୍କ୍ରିପସନ୍, ଯେତେବେଳେ ଭିଡ଼ିଓ ଲାଷ୍ଟ ଦେଖୁଛ, ଡେସ୍କ୍ରିପସନ୍ ଦେଖିବ, ସେଇଠି ସବୁ ଅଛି। ଆଉ ଭିଡ଼ିଓର ଏଣ୍ଡରେ ଯେଉଁ ସ୍କ୍ରିନ୍ ଅଛି, ଏଣ୍ଡ ସ୍କ୍ରିନ୍ରେ ତାକୁ ମଧ୍ୟ ଦେଖିବ, ତାହେଲେ ଜାଣିପାରିବ କ'ଣ କ'ଣ ଅଛି। ଓକେ ପିଲେ, ଚାଲ ଷ୍ଟାର୍ଟ କରିବା। ଆଚ୍ଛା ପିଲେ, ଦେଖ, ଆମେ କହିଥିଲେ 1 ଡିଗ୍ରୀ ସମାନ 1 ଡିଗ୍ରୀ, ଡିଗ୍ରୀ ସିମ୍ବଲ ଏଇଟା ଅଟେ। ଏହାକୁ ଆମେ ଏମିତି ଲେଖିଦେବୁ, ହେଲା। ତ 1 ଘଣ୍ଟା ହେଲା, ହଁ କି ନାହିଁ? 1 ଘଣ୍ଟା ନା, 1 ଘଣ୍ଟା ତ କି 1 ମିନିଟ୍ କ'ଣ କହିବା? ଆମେ ଜାଣିଛୁ 1 ଘଣ୍ଟା 60 ମିନିଟ୍ ହେଲା। 1 ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ଓକେ, ହେଲା। ତ ଏତିକି ଖାଲି ଆମେ ପଢ଼ିଥିଲେ। ତାପରେ ସେ କହିଛି, ଟିକେ ଦେଖ, ପାଏ ରେଡ଼ିଆନ୍ ସମାନ 180 ଡିଗ୍ରୀ। ଏଇଟା କ୍ଲାସ୍ ନାଇନ୍ଥରେ ଏଇଟା ଲେଭେଲରେ ଏଇଟା ଅଛି, ଜାଣିଥାଅ। ପାଏ ରେଡ଼ିଆନ୍ ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। କେତେ ଗ୍ରେଡ୍? 200 ଗ୍ରେଡ୍। ନୋଟ୍ କରିଦେବ, ହେଲା। ପାଏ ଗୋଟେ ଏମିତି ସଂଖ୍ୟା, ମାନେ ଏଇଟା ଗୋଟେ ଅପରିମେୟ ସଂଖ୍ୟା, ୟାର ମୂଲ୍ୟ ସମାନ ନଥାଏ, ହେଲା। ପାଏର ଆସନ୍ନ ମାନ ହେଉଛି 3.1415, 22/7। ଏଇଟା ଆମେ ପରିମିତିରେ ଆମେ ଦେଖିବା, ଓକେ ନା? ଇତ୍ୟାଦି ବିଭିନ୍ନ ପ୍ରକାର ଅଛି, ହେଲା। ପରିମିତି ମ୍ୟାଥ୍ ୱାନ୍ରେ ବି ଅଛି, ବୀଜଗଣିତରେ ମଧ୍ୟ ଅଛି, ହେଲା ନା? ଏତିକି ଜାଣିଲ। ଆଚ୍ଛା, ତାପରେ ଦେଖ, ସେ କହିଛି କୋଣର ସମତା ଓ ଅସମତା। ଅର୍ଥାତ୍ ସମତା କହିଲେ ସମାନ, ଅସମତା କହିଲେ ଅସମାନ। ଯେମିତି ଦେଖ, ଏଇଟା ହେଉଛି ଆଙ୍ଗେଲ CBA, ହେଲା, CBA। ତାପରେ ହେଉଛି FED, ମାନେ ୟାର ଆଙ୍ଗେଲ 45 ଡିଗ୍ରୀ, ୟାର ବି ଆଙ୍ଗେଲର ପରିମାଣ କେତେ? 45 ଡିଗ୍ରୀ। ତ ଏଇଟା ଆମେ ସମାନ କରିବା, ହେଲା। ସେମିତି ଏପଟେ ଦେଖ, ସେକେଣ୍ଡ ଚିତ୍ରରେ ସେଇ CBA ନେଇଛି ମୁଁ। CBA, ୟାର 45 ଅଛି, ୟାର 30 ଅଛି, ତ ସମାନ ହେବ କି? ନୁହେଁ, not equal. FED, ବୁଝିହେଲା? ସମତା ପାଇଁ ଇକ୍ୱାଲ୍ ଚିହ୍ନ ବ୍ୟବହାର କରାଯାଏ, ହେଲା। ଆଚ୍ଛା, ତାପରେ କୋଣର ଯୋଗ, ମାନେ ଦେଖ, ଏଙ୍ଗେଲ ଏ ପ୍ଲସ୍, ଆମେ ଜାଣିଛୁ ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ସହିତ କ'ଣ ହେଇଥାଏ? ସମାନ ହୋଇଥାଏ, ହେଲା। ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ସହିତ କ'ଣ ହୋଇଥାଏ? ସମାନ ହୋଇଥାଏ। ତ ଏଇଟା ଆମେ ପଢ଼ିବା, ଆମେ ତ୍ରିଭୁଜ ବିଷୟରେ ମଧ୍ୟ ପଢ଼ିବା, ହେଲା। ସେଇଠି ମଧ୍ୟ ସେଇ ଜିନିଷଟି ଅଛି। ତ ଦେଖ, ଦୁଇଟି କୋଣ ଯଦି ମୁଁ ଯୋଗ କଲି, ତୃତୀୟ କୋଣଟି ମୋର ବାହାରିଗଲା, ସମାନ ହେଲା, ହେଲା। ଦେଖ, ଏଙ୍ଗେଲ ଏ 30 ଡିଗ୍ରୀ ଅଛି, ଏଙ୍ଗେଲ ବି 45 ଡିଗ୍ରୀ ଅଛି, ଟୋଟାଲ୍ କେତେ ହେଲା? 75 ହେଲା। ଏଙ୍ଗେଲ ସିର ଆଗରୁ ଅଛି, ଟୋଟାଲ୍ କେତେ ହେଲା? 75। ସମାନ ହେଲା କି ନି? ବୁଝିପାରିଲ ପିଲେ? ହେଲା। ଏ ରଫ୍ ଚିତ୍ରଟା, ପ୍ରକୃତ ଚିତ୍ର ଏମିତି ହେବ ଟିକେ, ହେଲା। ଚାଲ ନେକ୍ସଟ। ଝାପ୍ସା ହେଉନି ପିଲେ? ଓକେ, ଠିକ୍। ତାପରେ ଦେଖ, ସନ୍ନିହିତ କୋଣ ଅର୍ଥାତ୍ ଆଡ଼ଜେସେଣ୍ଟ ଆଙ୍ଗେଲ। ଦୁଇଟି କୋଣର ମଧ୍ୟରେ, ହେଲା, ଦୁଇଟି କୋଣ ମଧ୍ୟରେ ଶୀର୍ଷବିନ୍ଦୁ ଥିବ, ଶୀର୍ଷବିନ୍ଦୁ ପାଇଲ, ଓ ସାଧାରଣ ଗୋଟେ ବାହୁ ଥିବ, ସାଧାରଣ ବାହୁ କହିଲେ CO, ହେଲା, ହୋଇଥିଲେ ଏବଂ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ କୋଣ ଦୁଇଟି ଅବସ୍ଥିତ ଥିବ, ମାନେ COB, COA, AOC ବି କରିପାରିବ, BOC ବି କରିପାରିବ, ହେଲା। ସେ କୋଣ ଦୁଇଟିକୁ ସନ୍ନିହିତ କୋଣ ବୋଲି କୁହାଯାଏ। କ'ଣ କୁହାଯାଏ? ସନ୍ନିହିତ କୋଣ। ଏ ପରସ୍ପର, ମାନେ BOC ଆଉ AOC, ଏଇଟା ପରସ୍ପର କ'ଣ ଅଟନ୍ତି? ସନ୍ନିହିତ କୋଣ, ହେଲା। ଏମିତି ହେଲେ ବି ହେବ। ତାପରେ ଏଇଠି ଦେଖ, ଏମିତି ଏମିତି ବି ଥିବ, ଏଇ ପ୍ରକାର ବି ଥିବ, ଏଇ ପ୍ରକାର ଥିବ। ଏମିତି ହେଲେ କ'ଣ ହେବ? ଏଇଟା 180 ଡିଗ୍ରୀ ହେବ। ଏମିତି ହେଲେ 180 ଡିଗ୍ରୀ ହେବ କି? ହେବ ନାହିଁ, ହେଲା। ତ ସେଥିପାଇଁ ଆଉ ଗୋଟେ ପଏଣ୍ଟଟା ଲେଖିଛି, ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ କୋଣ ଦ୍ୱୟ ପରସ୍ପର ପରିପୂରକ ହେବେ। ଓକେ, କ'ଣ ଲେଖିଛି ମୁଁ? ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ କୋଣ ଦ୍ୱୟ କ'ଣ ହେବେ? ପରସ୍ପର ପରିପୂରକ ହେବେ, ହେଲା। BOC ନେଇଛି ଦେଖ, ତାପରେ COA ନେଇଛି, ହେଲା। ଏଇଟା ହେଉଛି ପରସ୍ପର ସନ୍ନିହିତ କୋଣ। ଏଇଟା 180 ଡିଗ୍ରୀ ନୁହେଁ, 180 ଡିଗ୍ରୀ ଏଇ କଣ୍ଡିସନରେ ହେବ, ଏଇ କଣ୍ଡିସନରେ ହେବ।
ଖାଲି ଜାଣିଥାଅ, ଗୋଟେ ଶୀର୍ଷ ବିନ୍ଦୁ ଥିବ, ଗୋଟେ ସାଧାରଣ ବାହୁ ଥିବ, ତ ନିଶ୍ଚିତ ଭାବରେ ଏଇ ଭାବରେ ହେଇଥିବ ଚିତ୍ର। ଓକେ, ତାପରେ ଅନୁପୂରକ, କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ, ଅର୍ଥାତ୍ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ଅର୍ଥାତ୍ ସମକୋଣ ହୁଏ, ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଅର୍ଥାତ୍ AOC ହେଲା, ସମଷ୍ଟି କହିଛି, AOC plus COB ହେଲା, ତ କ'ଣ ହେବ? 90 ଡିଗ୍ରୀ। ତ ବାହାରିଗଲା, ହେଲା କି ନାହିଁ? ତ ଯଦି ଆମେ ଗୋଟେ କୋଣର ପରିମାଣ ମନେକର ଏଇଟା 30 ଡିଗ୍ରୀ ଥିବ, ଏହାର ଆନ୍ସର୍ ବାହାର କରିବା, ମନେକର ଏଇଟା 30 ଡିଗ୍ରୀ, ଏହାର ଅନୁପୂରକ କେତେ ହେବ? 9। କ'ଣ କରିବା ଆମେ? ଏଇ ଏକ୍ସ ଜାଗାରେ ହେଲା, ଆମକୁ ୟାର ଅନୁପୂରକ ବାହାର କରିବାର ଅଛି, ହେଲା। ଆମେ ଏଇଟା ଜାଣିନେ ଏଇଟା କେତେ ଅଛି, ହେଲା। 90ରୁ 30 ଗଲେ କେତେ ପିଲେ? 0 0 ଗଲେ 0, 9ରୁ 3 ଗଲେ କେତେ? 60। ତ ଏଇଟା କେତେ ହେଲା? 60 ଡିଗ୍ରୀ ହେଲା। ଏଇ କୋଣଟା କେଉଁଟା? AOC କୋଣଟା ହେଲା। ବୁଝିପାରିଲ କେମିତି ବାହାର କରାଗଲା? ତାପରେ ଦେଖ ପରିପୂରକ, ଝାପ୍ସା ଦେଖାଯାଉନି ପିଲେ? ଓକେ। ଯଦି ଦୁଇଟି କୋଣ ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ସେମାନଙ୍କୁ ପରସ୍ପର ପରିପୂରକ କୋଣ ବୋଲି କୁହାଯାଏ। ହେଲା, କ'ଣ କୁହାହେଲା? ଯଦି ଦୁଇଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସେମାନଙ୍କୁ ପରସ୍ପର ପରିପୂରକ କୋଣ ବୋଲି କୁହାଯାଏ। ଅର୍ଥାତ୍ COB plus COA କେତେ ହେବ? 180 degree. AOC plus BOC କେତେ ହେବ? 180 ଡିଗ୍ରୀ ହେଲା। ତ ଯଦି ତୁମ ଏକ୍ସ ହେଲା, ମାନେ ସେଇ କୋଣର ଯଦି ପଚରା ହେଇଥିବ, ପ୍ରଶ୍ନଟି ଏମିତି ଥିବ, ଏଇ ହିସାବରେ ଏମିତି ଥିବ, ଗୋଟେ କୋଣ ପରିମାଣ ହେଲା, ଗୋଟିଏ କୋଣର ପରିମାଣ ଏବଂ ଏହାର ପରିପୂରକ ପରିମାଣ କେତେ ହେବ, ହେଲା, ଏହାର ପରିପୂରକ ପରିମାଣ କେତେ ହେବ ଏମିତି ପଚାରିଥିବ, ତ ଆମେ ଜାଣିନେ। ତ ମନେକର ଗୋଟେ କୋଣ ପରିମାଣ କେତେ ନେବା? ଏକ୍ସ। ଏହାର ପରିପୂରକ କୋଣ ପରିମାଣ କେତେ ହେବ? 180 degree minus X degree ହେଲା। 180 ଡିଗ୍ରୀ ମାଇନସ୍ କେତେ ହେବ? ଏକ୍ସ ଡିଗ୍ରୀ। ଏହାର ପରିପୂରକ ବାହାର କରିବା ନା। ତାପରେ କ'ଣ ହେଇଛି ଦେଖ, ପ୍ରଶ୍ନ ଅନୁସାରେ ଆମେ କରିଦେଲୁ। ଏକ୍ସ ଡିଗ୍ରୀ ଗୋଟେ କୋଣର ପରିମାଣ ନେଇଛି ଏକ୍ସ, ଏହାର ପରିପୂରକ ହେଇଗଲା ଏମିତି ହେଲା। ତ ମାଇନସ୍ ଏକ୍ସଟା ଏପଟେ ଆସିଲେ କ'ଣ ହେବ? Plus X. Okay, ତ X degree plus X degree କେତେ ହେଲା? 2 ଏକ୍ସ ଡିଗ୍ରୀ ଇକ୍ୱାଲ୍ କେତେ ଅଛି? 180 ଡିଗ୍ରୀ। ଏଇଟା ମଲ୍ଟିପ୍ଲାଏ 2 ଅଛି, ଏପଟେ ଆସିଲେ କ'ଣ ହେବ? ହରଣ। ମଲ୍ଟିପ୍ଲାଏ କହିଲେ ଗୁଣନ। ତ କଟାକଟି କଲେ 2 9 କେତେ ହେଲା? 18, 2 0 0। ଆନ୍ସର୍ କେତେ ବାହାରିଲା? 90। ବୁଝିହେଲା? 180ରୁ 90 ବିଯୋଗ କର, ବାହାରିଯିବ, ହେଲା କି ନାହିଁ? ବାହାରିଗଲା ଆନ୍ସର୍। ଓକେ, ସେମିତି ଏଇଟା ଦେଖ, ଗୋଟେ ନେଇଛି ମୁଁ 60 ଡିଗ୍ରୀ, ଏଇଟା ନେଇ 60 ଡିଗ୍ରୀ, ମୋତେ ଏଇଟା ବାହାର କରିବାର ଅଛି। ତ କେମିତି ବାହାର କରିବି? ଏଇ ସୂତ୍ର ପକେଇଲି ମୁଁ, ପରିପୂରକ କୋଣର ସୂତ୍ର ପକେଇଲି, 1 degree minus X degree, ହେଲା କି ନାହିଁ? ଏମିତି ପକେଇଲି ତ କ'ଣ ହେଲା ଦେଖ, ମୋତେ ଏଇଟା ଜଣା ଅଛି। କ'ଣ କଲି? 60 କଲି, 180ରୁ 60କୁ ବିଯୋଗ କରିଦେ, କେତେ ବାହାରିଲା? 120 ଡିଗ୍ରୀ। ସିମ୍ପଲ୍ ହେଲା। ତାପରେ ଦେଖ, କୋଣର ସମଦ୍ୱିଖଣ୍ଡକ ରେଖା, ବାଇସେକ୍ଟର ଅଫ୍ ଆଙ୍ଗେଲ। ଓକେ, ଦେଖ, AOB, angle AOB ର ସମଦ୍ୱିଖଣ୍ଡକ ରେଖାଟି କି ହେଉଛି OC। ଏଟା ସମଦ୍ୱିଖଣ୍ଡ କରୁଛି, ତ ଦୁଇଟି କ'ଣ ହେଉଛି? AOC equal COB equal କାହାର ଅଧା ଅଟେ? ହାଫ୍ AOB ର ଅଧା ଅଟେ। ବୁଝିପାରିଲ? ବୁଝିପାରିଲ ତ ପିଲେ? ଚલો, ଏବେ ଆଉ ଗୋଟେ ଲାଷ୍ଟ ପଢ଼ିବା ଆମେ, ପ୍ରତୀପ କୋଣ। ପ୍ରତୀପ କୋଣ ଦେଖ, ପ୍ରତୀପ କୋଣ କହିଲେ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ। ଦୁଇଟି ସରଳରେଖା AB ଓ CD ହେଲା, ପରସ୍ପରକୁ କେଉଁ ବିନ୍ଦୁ ଛେଦ କରୁଛନ୍ତି? ଯେଉଁ ଛେଦ କଲେ ତା ନାମ ଦେଇଛେ ନା ଆମେ ଓ କଲେ ହେଲା କ'ଣ ସୃଷ୍ଟି ହେଉଛି? କୋଣ ସୃଷ୍ଟି ହେଉଛି। କେତୋଟି କୋଣ? ଚାରିଟି କୋଣ। ଆଚ୍ଛା, ପ୍ରତୀପ ଅର୍ଥ କହୁଛ ବିପରୀତ, ଯେଉଁଟା ଆମେ କହୁଛୁ, ହେଲା। ଦେଖ, ମୁଁ ଯଦି କହିବି ଆଙ୍ଗେଲ AOCରେ, ଯେଉଁଟା ଆରମ୍ଭ କରୁଛି ସେପଟେ ସେମିତି ନେବ, ହେଲା। AOCର ବିପରୀତ କୋଣ କିଏ ଅଟେ? DOB, ହେଲା। AOCର ପ୍ରତୀପ କୋଣ କିଏ? ଆଙ୍ଗେଲ DOB। ସେମିତି ଆଙ୍ଗେଲ COBର ବିପରୀତ କୋଣ କିଏ? ଆଙ୍ଗେଲ AOD। ଏମାନେ ପରସ୍ପର କ'ଣ ଅଟନ୍ତି? ବିପରୀତ। ଏଇଟା ୟାର ବିପରୀତ, ଏଇଟା ୟାର ବିପରୀତ। ବୁଝିହେଲା? ଯଦି ତମେ ଯଦି କହିବ ନାଇଁ AODର ହେଉଛି AOC, ଭୁଲ ହେବ, ଏଇଟା ହେବ ସନ୍ନିହିତ। କେମିତି ଦେଖ, ମୁଁ ଏଇଟା ହାତ ଦେଇଦେଲି। ଦେଖ ପିଲେ, ମୁଁ ଭାବିନିଅ ଏଇଟା CD, ୟାକୁ ମୁଁ ବୁଝେଇ ଦେଉଛି ଟିକେ, ହେଲା। DC ହେଲା କି ନି? ଦେଖ, DOA COD, ଏଇଟା ସନ୍ନିହିତ କୋଣ ହେଲା କି ନି? ସନ୍ନିହିତ ହେଲା ନା? ସନ୍ନିହିତ ପରସ୍ପର କ'ଣ? ସନ୍ନିହିତ ପରିପୂରକ କୋଣ, ବୁଝି? ଅର୍ଥାତ୍ ଦୁଇଟି କୋଣ ପରିମାଣ ସମଷ୍ଟି କେତେ ହେଲା? ଏଇଟା ମାନେ କ'ଣ ହେଲା? ଗୋଟେ ସାଧାରଣ ବିନ୍ଦୁ ଆସିଲା, ଗୋଟେ ସାଧାରଣ ବାହୁ ଆସିଲା, ସେଥିପାଇଁ ମୁଁ ୟାକୁ କହିଲି ସନ୍ନିହିତ ପରିପୂରକ କୋଣ। ଆଉ ୟାର ଟୋଟାଲ୍ କେତେ ହେଉଛି? 180 ଡିଗ୍ରୀ। ଏଇ କଣ୍ଡିସନରେ ହେଲା ନା? ବୁଝିହେଲା ତ? ଆସନ୍ତା କ୍ଲାସ୍ରେ ଆମେ ଉପପାଦ୍ୟ ବିଷୟରେ ପଢ଼ିବା। କ୍ଲାସ୍ ନାଇନ୍ଥର ଉପପାଦ୍ୟ 1 ଆଉ 2 ବିଷୟରେ ପଢ଼ିବା। ଆଉ କ୍ଲାସ୍ 8ର ମଧ୍ୟ କିଛି ପଢ଼େଇବି ମୁଁ, ତ ସେଇଟା ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ତା ପୂର୍ବରୁ ମୁଁ କ'ଣ କରିବି? ଅନୁଶୀଳନୀ ମୁଁ ଅପଲୋଡ଼ କରିଦେବି। କ୍ଲାସ୍ 8 ପାଇଁ ଭିଡ଼ିଓଟି ମୁଁ କ'ଣ ଅପଲୋଡ଼ କରିଦେବି, ଆଉ କ୍ଲାସ୍ 9 ପାଇଁ ଉପପାଦ୍ୟଟି ଆରମ୍ଭ ହେବ। ଓକେ ପିଲା, କାହିଁକି ଉପପାଦ୍ୟ ତୁମର ଏଇ ବିଷୟରେ ଅଛି, ହେଲା। ଏଇ ପ୍ରତୀପ କୋଣକୁ ନେଇକିନା ଉପପାଦ୍ୟଟି ଅଛି। ଓକେ ପିଲେ, thank you so much. ଆଉ ଏଣ୍ଡ ସ୍କ୍ରିନ୍କୁ ଯାଇକିନା ଦେଖିବ, ସେଥିରୁ ଆମର ଯେଉଁ ପୂର୍ବ ଭିଡ଼ିଓ ମାନେ ବି ଅଛି, ସେଥିରେ ତୁମକୁ ଶିଖିପାରିବ ଯଦି ଦେଖିନ, ଯଦି ମିସ୍ କରିଦେଇଛ ଭିଡ଼ିଓ ମାନଙ୍କୁ। ଓକେ ପିଲେ, ଆଉ ଯେଉଁମାନେ ନୂଆ ଆସିଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ, ଆଉ କମେଣ୍ଟ କର, ଯଦ୍ୱାରା ମୁଁ ଜାଣିପାରିବି, ମୋତେ ଖୁସି ବି ଲାଗିବ, ହେଲା, କମେଣ୍ଟ ଦେଖିକିନା। Okay, thank you so much. ସମସ୍ତେ ଭଲରେ ରୁହ। Good bye, take care.